ନମସ୍କାର ଦର୍ଶକ ବନ୍ଧୁ, ଭିଓପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜି ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ପୋଲିସ ତନାଘନା। ରୁଚିକାଙ୍କ ଆତ୍ମହତ୍ୟା ପରେ 6 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ି ଚାଲିଯିବା ଘଟଣାରେ ପୋଲିସ ତନାଘନା ଆରମ୍ଭ କରିଛି। ଆସନ୍ତା 5 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ଆସନ୍ତାକାଲି ବିଧିବଦ୍ଧ ଭାବେ ହୋଇପାରେ ଘୋଷଣା। ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଜୁଲାଇ ପ୍ରଥମ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ଘୋଷଣା କରିଥିଲେ। ବରୁଣ ଧାୱନ ଏବଂ କିଆରା ଆଡଭାନୀଙ୍କ ଅଭିନୀତ ଫିଲ୍ମ ଜୁଗ୍ ଜୁଗ୍ ଜିଓ ବକ୍ସ ଅଫିସରେ 100 କୋଟି ଟଙ୍କାର କଲେକ୍ସନ୍ କରିସାରିଛି। ସୋସିଆଲ ମିଡିଆରେ ଫିଲ୍ମ କରିଥିବା କଲେକ୍ସନ୍ ସେୟାର କରି ନିଜେ ବରୁଣ ଧାୱନ ପ୍ରଶଂସକଙ୍କୁ ଏହା ଜଣାଇଛନ୍ତି। ବରୁଣ କିଆରାଙ୍କ ସହ ନିଜର ଏକ ଫଟୋ ସେୟାର କରିଛନ୍ତି, ଯେଉଁ ଫଟୋରେ 100 କୋଟି ଲେଖାଯାଇଛି। ଫିଲ୍ମଟି ଏକ ଜବରଦସ୍ତ କଲେକ୍ସନ୍ କରିଥିଲା ଏବଂ ଓପନିଂ ମଧ୍ୟ ଏହାର ବହୁତ ଜବରଦସ୍ତ ଥିଲା ଏବଂ ଏହା ଖୁବ୍ କମ୍ ସମୟ ମଧ୍ୟରେ 100 କୋଟି ଟଙ୍କା କ୍ଲବରେ ସାମିଲ ହୋଇଛି। ସଡ଼କ ଦୁର୍ଘଟଣାରେ ଜଣେ ମୃତ। କଟକ ଜଗତପୁର ଖଇରା ପୋଲ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକଙ୍କ ନାମ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ ଜଗତପୁର ଆଡ଼ୁ ପୀର ବଜାର ଅଭିମୁଖେ ଏକ ବାଇକ୍ ଯାଉଥିଲା। ଠିକ୍ ଏହି ସମୟରେ ସାମ୍ନାପଟୁ ଆସୁଥିବା ଏକ ଯାତ୍ରୀବାହୀ ଅଟୋ ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତାଙ୍କ ଘର ଶିଖରପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ମୃତକଙ୍କ ବନ୍ଧୁ ଦୀପକ ଦାସ ଓ ଅଟୋ ଚାଳକ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ଶ୍ରୀଜୀଉ। ରଥ ଉପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିବା ପରେ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ଆଜିଠାରୁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ସହ ମିଳିବ ଆଡ଼ପ ଅଭଡ଼ା। ବିଶ୍ୱାସ ରହିଛି ଯେ ବର୍ଷକୁ ଥରେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। 2 ବର୍ଷ ଧରି ଆଡ଼ପ ମଣ୍ଡପ ଦର୍ଶନ ବନ୍ଦ ଥିବାରୁ ଆଜି ଭକ୍ତଙ୍କର ପ୍ରବଳ ଭିଡ଼ ଜମିଛି। ଏହି ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଦାନା ବାନ୍ଧୁଛି ଲଘୁଚାପ, ଯାହା ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତା 5 ତାରିଖରେ ଉତ୍ତର ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିପାରେ। ଆଞ୍ଚଳିକ ପାଣିପାଗ ବିଭାଗ ଏହି ପୂର୍ବ ଅନୁମାନ କରିଛି। ଗତ କିଛି ଦିନ ହେବ ରାଜ୍ୟରେ ବର୍ଷାର ପରିମାଣ କମ୍ ଥିଲା। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ଏବଂ 4 ଏବଂ 5 ତାରିଖରୁ ରାଜ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ରାଜ୍ୟକୁ ପୁଣି ଫେରିଲା ମାସ୍କ ବ୍ୟବହାର। ଭୁବନେଶ୍ୱର ପରେ ଏବେ କଟକରେ ମାସ୍କ ବ୍ୟବହାର ପାଇଁ କଟକଣା ଜାରି କରାଯାଇଛି। ସମସ୍ତଙ୍କ ମୁହଁରେ ମାସ୍କ ଭଲ ଭାବରେ ପିନ୍ଧିବାକୁ ମହାନଗର ନିଗମ ପକ୍ଷରୁ ପରାମର୍ଶ ଦିଆଯାଇଛି। କଟକ ଲୋକ ବାହାରକୁ ଗଲେ ଏବଂ ବାହାରୁ ଆସୁଥିବା ବ୍ୟକ୍ତିମାନଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ବାହାରକୁ ଗଲେ 2 ମିଟର ଦୂରତା ବିଶିଷ୍ଟ ଡିଷ୍ଟାନ୍ସରେ ରହିବାକୁ ମଧ୍ୟ ସିଏମ୍ସି ପକ୍ଷରୁ ସମସ୍ତଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ତେବେ ଦେଶରେ ଆହୁରି ବଢ଼ିବ ସୁନା ଦର। ତେବେ ଯଦି ଆମେ ଓଡ଼ିଶା କଥା କହିବା, ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 47,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 52,203 ଟଙ୍କା। ଅବସର ନେଲେ ସାଂସଦ, କହିଲେ ରାଜନୀତିରେ କେବେ ନଥାଏ ଅନ୍ତ। ରାଜ୍ୟସଭା ସାଂସଦ ଭାବେ ଅବସର ନେଇଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଦୀର୍ଘ 30 ବର୍ଷର ରାଜନୈତିକ ଜୀବନରେ ଅନେକ ପରିବର୍ତ୍ତନ ସେ ଦେଖିଛନ୍ତି। ଲୋକସଭାରେ ହେଉ କି ରାଜ୍ୟସଭାରେ ହେଉ, ଓଡ଼ିଶାର ପ୍ରସଙ୍ଗ ନେଇ ସେ ଶାଣିତ ସ୍ୱର ଉଠାଇଛନ୍ତି। ବିଜେଡି ସୁପ୍ରିମୋ ମଧ୍ୟ ତାଙ୍କୁ ଅନେକ ବଡ଼ ଏବଂ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯାହାକୁ ସେ ସଠିକ୍ ଭାବେ ନିର୍ବାହ କରିଛନ୍ତି। ବିଜେଡି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ପୋଲିସର ତନାଘନା। ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା କାରୁବାକି ହଷ୍ଟେଲରେ 134 ଜଣ ଛାତ୍ରୀଙ୍କୁ ପଚରାଉଚରା କରୁଛି police. Hostel warden, assistant warden, ଛାତ୍ରୀ ନିବାସର ସମସ୍ତ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। କମିଶନରେଟ୍ ପୋଲିସର 3ଟି ଟିମ୍ ଘଟଣାର ତଦନ୍ତ କରୁଛି। ରୁଚିକା ମହାନ୍ତି ଆତ୍ମହତ୍ୟା ପରେ 3 ଜଣ ସିନିୟରଙ୍କ ସନ୍ଧାନ ପାଇବାକୁ ପୋଲିସ ପ୍ରୟାସ ଜାରି ରଖିଛି। ଏ ସମ୍ପର୍କରେ ଜୋନ୍ 4 ଏସିପି ପରେଶ ରାଉତ ସୂଚନା ଦେଇଛନ୍ତି। ତ ଆଜି ପାଇଁ ବାସ୍ ଏତିକି ରହୁଛି। ନମସ୍କାର।